Reporters Today, Odisha's fastest growing web news channel.
ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ପଶ୍ଚିମ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟାରେ ବଲାଙ୍ଗୀରରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 3.4% ବର୍ଷା ରେକର୍ଡ଼ ହୋଇଥିବା ବେଳେ 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଏଥିରେ କୌଣସି ମୃତାହତ ନଥିବା ଜଣାପଡ଼ିଛି ବୋଲି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
24 ଘଣ୍ଟା ଭିତରେ ଯଦି ବର୍ଷାର ପରିସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ତାହେଲେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଛି ଏବଂ ବାକି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିଛି। ବଲାଙ୍ଗୀରରେ ସର୍ବାଧିକ 145.1 ମିଲିମିଟର ବର୍ଷା ହେଇଛି। ତା ତଳକୁ ବରଗଡ଼ ଜିଲ୍ଲାରେ 112.5 ମିଲିମିଟର ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ବଲାଙ୍ଗୀର ବ୍ଲକରେ ହେଇଛି, ଯାହାର ପରିମାଣ ରହିଛି 555 ମିଲିମିଟର ଏବଂ ବଲାଙ୍ଗୀରର ପୁଇନ୍ତଳା ବ୍ଲକରେ 333 ମିଲିମିଟର ବର୍ଷା ହେଇଛି ଏବଂ ବଲାଙ୍ଗୀରର ଦେଓଗାଁ ବ୍ଲକରେ 238 ମିଲିମିଟର ବର୍ଷା ହେଇଛି ଏବଂ ଓଡ଼ିଶାର ଆଉ 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହେଇଛି। ଏବଂ ଏହି ବର୍ଷା ଯୋଗୁଁ ଓଡ଼ିଶାର ଯେଉଁ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଥିଲା, ତାହା ବଦଳି ଯାଇଛି। ବର୍ତ୍ତମାନ ସାରା ଓଡ଼ିଶାର ବର୍ତ୍ତମାନ ଯେଉଁ ରେନଫଲ୍ ରହିଛି, ତାହା 3.4 ଦଶମିକ ଏକ୍ସେସ୍ ରହିଛି ଏବଂ 8ଟି ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ରହିଛି, 15ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରହିଛି ଏବଂ 7ଟି ଜିଲ୍ଲାରେ ଡେଫିସିଟ୍ ରେନଫଲ୍ ରହିଛି। ଏବଂ ଯେଉଁ 24 ଘଣ୍ଟା ଭିତରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିଛୁ ଏବଂ କୌଣସି ଜାଗାରେ କୌଣସି ମୃତାହତ ହେବାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିକି ଧଳଙ୍କ ସହ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।